ଚାଲିଛି ଅନବକ୍ସିଂ।
आप करेंगे? करना है आपको?
नहीं नहीं, आप करिए। Hi friends, Jay Jagannath, welcome back to part 2 video. ତ ଚାଲନ୍ତୁ ଯିବା ରିଲାଏନ୍ସ ଡିଜିଟାଲ ଭିତରକୁ। ଯେମିତି ଲାଷ୍ଟ ପାର୍ଟରେ ମୁଁ କହୁଥିଲି ଯେ ଲାପଟପ୍ ଆସିଯାଇଛି ଆମର, ଆଉ ଆମେ ଯାଉଛୁ ଏବେ ଲାପଟପ୍ କିଣିବା ପାଇଁ। ମାନେ ଫାଇନାଲି ଆମର ମାନେ ବହୁତ ବୁଲାବୁଲି ପରେ ଫାଇନାଲି ଆମକୁ ଲାପଟପ୍ ମିଳିଗଲା। ଚାଲନ୍ତୁ ଯିବା ରିଲାଏନ୍ସ ଡିଜିଟାଲ ଭିତରକୁ। ରିଲାଏନ୍ସ ଡିଜିଟାଲରୁ ଆମେ ନେଲୁ, ଭିତରକୁ ଯିବା। ତ ଏଠି ଆମ ପ୍ରଡ଼କ୍ଟ ରଖାଯାଇଛି, ଡେଲ୍ର ଯାଉଛି। ଆଉ ମ୍ୟାଡ଼ାମ୍, କ'ଣ କହିବେ ଆଜିର ଯେଉଁ କିଣାକିଣି ହେଲା ସେ ବିଷୟରେ କ'ଣ କିଛି କହିବେ? କିଛି କହିପାରୁନାହାନ୍ତି। ଖୁସିରେ ନା ଦୁଃଖରେ? ଖୁସିରେ ଲାପଟପ୍ ଆଉଛି ବୋଲି ନା ଦୁଃଖରେ ପଇସା ଖର୍ଚ୍ଚ ହେଇଯାଉଛି ବୋଲି?
ଦିଟା ଯାକ। କାରଣ ଏବେ ଏଇ ଯୋଉ ବଜେଟ ଗଲା, ଯେହେତୁ ଏଇଟା ଗାଁରେ ବହୁତ ପଇସା ବି ଖର୍ଚ୍ଚ ହେଇଛି।
ଟିକେ ବାଧିଲା। ହଁ, ଜଷ୍ଟ ଟିକେ ବାଧିଲା। ଏଠି ସବୁ ମସ୍ତ ମସ୍ତ ସବୁ ଲାପଟପ୍ ଥୁଆ ହେଇଛି। ଆଉ ଏଠି ମାର୍କେଟ ହିସାବରେ ବି ଭଲ ପ୍ରାଇସ୍ ନା। ମାନେ ଆମେ ଡେଲ୍ର ଇଏରେ ଦେଖୁଥିଲେ, ଏଇଟା ଥିଲା 81,000। ସେ କହିଲେ ଡିସକାଉଣ୍ଟ କରିଦେବି ମୁଁ 1000 ଟଙ୍କା, 80,000 ପଡ଼ିବ। ତ ଏଠି ଇଏ ଏମିତି ବଢ଼ିଆ ବଢ଼ିଆ ସବୁ ଲାପଟପ୍ ସବୁ ଥୁଆ ହେଇଛି। ଇଏ ଗୋଟେ ଆସୁସର ଗୋଟେ ଭିଭୋ ବୁକ୍।
ଏବେ ଏଠି ଆମର ଲାପଟପ୍ର ବିଲିଂ ଚାଲିଛି ଆଉ ଲାପଟପ୍ ଏଠି ସେ ଆଣିକିରି ଥୋଇ ଦେଇଛନ୍ତି ଅଲରେଡ଼ି। ଏଇଟା ହିଁ ଆମର ଡେଲ୍ର ଏଇଟା ଲାପଟପ୍ ଆଉ ଏବେ ଏଠି ବିଲିଂ ଚାଲିଛି। କଣ ବିଲିଂ ଚାଲିଛି?
ଏବେ ପଇସା ଦେବା ନାଇଁ। नहीं, कार्ड दिया। ଏବେ ଆମର ବିଲିଂ ହେଇଗଲା। ଆଉ ଏବେ ଆସିଲା ଏଠି କନଫିଗୁରେସନ୍ ପାଇଁ ସବୁ ସେଟଅପ୍ ହେବ। ତା ସାଙ୍ଗରେ ଏଇଟା ଗୋଟେ ମାଉସ୍ ଗୋଟେ ଦେଇଛନ୍ତି ଗୋଟେ ଫ୍ରି ଲେନୋଭୋର। ଡେଲ୍ ଲାପଟପ୍ରେ ଡେଲ୍ର ଦେବା କଥା ନା। ଏବେ ଚାଲିଛି ଅନବକ୍ସିଂ।
आप करेंगे? करना है आपको?
नहीं नहीं, आप करिए। ଦେଖାଗଲାଣି ଟିକେ ଟିକେ। ଇଏ ହସୁଛି, ମୁସ୍କୁନ୍ଦା ହସ ହସୁଛି ଦେଖିକି। ଭୟଙ୍କର ମସିନ୍। ବାह, ଖତରନାକ ଲାଗୁଛି। କଲରଟା ଭଲ ହେଇଛି, ଗୋଟେ ୟୁନିକ୍ କଲର ନା। ଗେମିଂ ଲାପଟପ୍ଟା ବୋଲି ଆର କଲର ଟିକେ ମାନେ ଦେଖିପାରୁଥିବେ, ପୁରା ଗେମିଂ ଟାଇପ୍ର ଇଏ ହେଇଛି। ବାସ୍ ବାସ୍, हो गया ना? हाँ, ଶୁଭ ହାତରେ ଅନବକ୍ସିଂ। हो गया, हो गया, ଲାଇଟ୍ आ रहा है। ବାସ୍, ଟିକେ ତମେ ଟିକେ ହାତ ମାରିଦିଅ। ଏତେବେଳକୁ ଲାପଟପ୍ଟା ଓପନ୍ ହେଲା, ଗୋଟେ ଭଲ ଲାଗୁଛି।
ପଇସା ପେଡ୍ ହେଇଗଲା ମାନେ ଅଲରେଡ଼ି ଆମର
ଅଲରେଡ଼ି ଆମର ୱିଣ୍ଡୋଜ 11।
ସବୁ ଓକେ।
इसका बैकलाइट का फंक्शन किधर है? ऑन ऑफ का ऑरेंज कलर ना, और ऑरेंज कलर है ना।
जी।
और इसका ये भी कुछ फंक्शन है ना।
ଆଉ ଯାହା ରହିଲା ଘରେ ସବୁ ସେଟିଂ କରିବ।
ଆଉ ଯାହା ରହିଲା ନାହିଁ, ଯାହା ବେସିକ୍ କନଫିଗୁରେସନ୍ ଯାହା ଅଛି ସେ ସବୁ କରିକି ଦେବେ ନା। ଯେମିତିକି ତାର କିଛି ସଫ୍ଟୱେର୍ ଇନଷ୍ଟଲେସନ୍ ହେଇଗଲା, ବେସ୍ ଇମେଲ୍ କନଫିଗୁରେସନ୍ ହେଇଗଲା, ତାର ସାଇନ୍ ଅପ୍ ହେଇଗଲା, ସବୁ କରିକି ସେମାନେ ଦେବେ। ଖାଲି ମୁଁ ଯାଇ ମୋ ହିସାବରେ ଆଉ ସବୁ କରିବି।
ଫାଇନାଲି ଏବେ ଆମର ସବୁ ସେଟଅପ୍ ସରିଗଲା ଲ୍ୟାପଟପ୍ର। ଆଉ ସେଠି ଦେଖନ୍ତୁ, ସେଠି ଅଲରେଡ଼ି ଚାଲିଛି। ତ ଆଉ ଗୋଟେ ଜିନିଷ ଆ ଭିତରେ ବୁଲୁ ବୁଲୁ ମୁଁ ଦେଖିଲି, ମାନେ ଗୋଟେ ଜିନିଷ ମୋ ବହୁତ ଦିନ ପରେ ଦେଖିଲି ଗୋଟେ ମଲ୍ ଭିତରେ ଆମର ଗୋଟେ ସିଙ୍ଗଲ ଫେଜ୍ର ଯେଉଁ ପ୍ରଡ଼କ୍ଟ କିଛି, ସେଇଟା ଏଇଠି ଦେଖନ୍ତୁ, ସ୍ନାଇଡର ଇଲେକ୍ଟ୍ରିକ୍। ଆଉ ଦେଖନ୍ତୁ ପ୍ରାଇସ୍ ଟିକେ ଦେଖନ୍ତୁ ଆମ ପ୍ରଡ଼କ୍ଟର, 21,280 ଟଙ୍କା ଗୋଟେ ସ୍ମାର୍ଟ କ୍ୟାମେରା, ଯେଉଁ ଡୋରବେଲ୍ କ୍ୟାମେରା ବାଲା। ଆଉ ଏଇଟା ହେଉଛି 27,000 ଟଙ୍କା ଗୋଟେ ଇଏଟା କଲିଂ ବେଲ୍ ଦାମ। କିଏ କହିଲେ କିଣିବେ ଇଏ ସିଙ୍ଗଲ ଫେଜ୍ ପ୍ରଡ଼କ୍ଟ? କିନ୍ତୁ ଏତିକି ଜିନିଷ ହେଉଛି ଆମ ପ୍ରଡ଼କ୍ଟ ହେଉଛି ସବୁ ଏ କ୍ଲାସ୍ କ୍ୱାଲିଟି, ସବୁ ଅଡ଼ି ମର୍ସିଡ଼ିଜ୍ ଯେମିତି କାର୍ ଭିତରେ ସବୁ ହାଇ କ୍ଲାସ୍ ରେଞ୍ଜର, ଇଏ ପ୍ରଡ଼କ୍ଟ ହେଉଛି ସବୁ ସେଇଆ। ସର୍ଭିସ୍ ବଗେରା ସବୁ ଭଲ। ତ ଏଇଟା ହେଉଛି ଆମର ସିଙ୍ଗଲ ଫେଜ୍ ଡିପାର୍ଟମେଣ୍ଟ। ମୋର ତ ହେଉଛି ଜବ୍ ହେଉଛି ଥ୍ରୀ ଫେଜ୍ରେ ତ, ବଟ୍ ମୁଁ ଦେଖିଲି ତ ମୋତେ ଭଲ ଲାଗିଲା। ଆଉ ଏଠି ବସିକି ମ୍ୟାଡ଼ାମ୍ ତାଙ୍କର ଚଲେଇଛନ୍ତି ପୁରା କୁଟୁରୁ କୁଟୁରୁ, ଖାଲି କହୁଛନ୍ତି କେତେବେଳେ ସରିବ, ଯିବା ଖାଇବା, ଭୋକ ହେଲାଣି, ଗୋଡ଼ ବିନ୍ଧା ହେଲାଣି।
5ଟା ବାଜିଲାଣି ଏଠି।
ହଁ, 5ଟା ବାଜୁ, ଲାପଟପ୍ କିଣିବା ପାଇଁ ଯାଉଥିଲ।
ତମ ସାଙ୍ଗରେ ଆସିଲେ ତ ଉପାସରେ ଉପାସରେ ଯାହା ତ ହବ ଅବସ୍ଥା।
ଏ କୋଉ ଦିନ ଉପାସ ତମକୁ ରଖିଛି? ଗୋଟେ ପିଲା କେମିତି ନିନ୍ଦି ଦେଉଛି, ଆପଣମାନେ ଜାଣିନାହାନ୍ତି କି? ଯେତେବେଳେ ଆସିକି ଗିଳିକି ଯାଇ କହିବ ଏ ଆଜି କହୁଛି ମୋତେ ଉପାସ ରଖୁଛନ୍ତି। ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ଲାପଟପ୍ ଧରିକି, ମ୍ୟାଡ଼ାମ୍ ଦେଖନ୍ତୁ ଧରିଛନ୍ତି ବକ୍ସ, ଆଉ ଏବେ ଆମେ ଚାଲିଲୁ ଲାପଟପ୍ ଧରିକି ଘରକୁ। ଆସିକିରି 5ଟା ବାଜିଲାଣି। ଆମେ ସକାଳେ ଖାଲି ରୁଟି ସବଜି ଯାହା ଖାଇକି ଆସିଥିଲୁ। ଏବେ ଗଲେ କେଉଁଠି ଟିକେ ଖାଇବୁ, ଖାଇକିରି ତାପରେ ଘରକୁ ଯିବା। ଘରେ ଗଲେ ମୁଁ ଆପଣମାନଙ୍କୁ ଡିଟେଲରେ କହୁଛି କେତେ କ'ଣ ପଡ଼ିଲା, କ'ଣ ହେଲା, ସବୁ ପ୍ରାଇସ୍ ମୁଁ ଡିଟେଲ ଆପଣମାନଙ୍କୁ କହୁଛି।
ଏବେ ଆମର ଲ୍ୟାପଟପ୍ ତ କିଣାକିଣି ସରିଗଲା, ଆଉ ସେଠି ଆମେ ରେଜିଷ୍ଟ୍ରେସନ୍ କରିଛୁ। ଆକ୍ଚୁଆଲି କହିଲେ 10,000 ଉପରକୁ ଯଦି କାହାର ସପିଂ ରହୁଛି, ତାହେଲେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ଆପଣଙ୍କର ଲକି ଡ୍ରରେ କିଛି ଗିଫ୍ଟ ଉଠିଲା, ତ ଆପଣ ଆସି କଲେକ୍ଟ କରିବେ। ଦେଇଦେଇଛୁ। ସିଲେକ୍ସନ୍ କରିବା ପାଇଁ କହିଲେ, ସିଏ ଆଇପ୍ୟାଡ଼୍ ଦେଇଛନ୍ତି ଆଉ ମୁଁ ନିକନର ଗୋଟେ କ୍ୟାମେରା ଦେଇଛି। ଆମେ ଜାଣିଛୁ କିଛି ଆସିବନି, ତ ଫିର୍ ବି ଗୋଟେ ଦେଇଦେବା କଥା। ଆଉ ତାପରେ ସେ ଯାଇଛନ୍ତି, ଏବେ ଆମେ ପାର୍କିଂରେ ଅଛୁ। ସେ ଯାଇଛନ୍ତି ବାଇକ୍ ଆଣିବା ପାଇଁ, ବାଇକ୍ ନେଇକି ଆସିଲେ ଘରକୁ ଯିବା।
ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଲୁ ସପିଂ ପରେ ଆମ ରେଗୁଲାର ହୋଟେଲରେ।
ଆଉ ବହୁତ ଖୁସି ଲାଗୁଛି।
ଆଉ ଖୁସିରେ ମ୍ୟାଡ଼ାମ୍ ପାର୍ଟି ମାଗିଲେ, ତ ସେଥିପାଇଁ ତାଙ୍କୁ ପାର୍ଟି ଦିଆହେଉଛି। ଆଉ ମୁଁ ତ ଜାଣିଛନ୍ତି ମୁଁ ଭଲ ପିଲା ହେଇଯାଇଛି, ମୋର ବାନ୍ତି ବାନ୍ତି ହେଲା ପରେ ମୁଁ କହୁଥିଲି,
चल झूठा।
ତ ସେଥିପାଇଁ ମୁଁ ଚାଇନିଜ୍ ଆଇଟମ୍ ଖାଉନି, ମୁଁ ଖାଉଛି ପ୍ଲେନ୍ ଭାତ ମାଛ ତରକାରୀ, ମାନେ ଭାତ ରୁଟି, ରୁଟି ତ ନୁହଁ, ଭାକିରି ସୁରମାଇ ମାଛ।
ମୁଁ ଖାଇଥାନ୍ତି, କିନ୍ତୁ ବହୁତ ସାରା ଆଇଟମ୍ ସେଥିରେ ଆସୁଛି, ମୋର ସେଟା ଯିବନି। ହାଫ୍ ଫ୍ରାଏଡ୍ ରାଇସ୍ ଖାଇଦେବି, ମୋର ସଇଲା।
ସିଏ ସବୁବେଳେ ତାଙ୍କର ମେନ୍ ଫେଭରାଇଟ୍ ଆଇଟମ୍ ହେଉଛି ଫ୍ରାଏଡ଼୍ ରାଇସ୍, ତାକୁ ଗୋଟେ ଭଲ ଲାଗେ କ'ଣ ଗୋଟେ।
ମତେ ଭଲ ଲାଗେ।
ଆଉ ତ ଚାଲନ୍ତୁ ଖାଇବା ଆସୁ।
ତମେ ଖାଅ, ଯଦି ଭଲ ଲାଗିଲା ସେଇଥିରୁ ତମ ଇଏରୁ ଟିକେ ଟିକେ ଖାଇକିରି ତମକୁ ଫ୍ରାଏଡ୍ ରାଇସ୍ ଅଳ୍ପ ଦେଇଦେବି।
କିଛି ସେ ସିଷ୍ଟମ୍ ନାହିଁ ଏଠି, ଅଦଳି ବଦଳି ସିଷ୍ଟମ୍ ନାହିଁ ନା, ଅଦଳି ବଦଳି ସିଷ୍ଟମ୍ ନାହିଁ।
ନା, ଅଦଳ ବଦଳ।
ତମକୁ ମୁଁ ଅଫର୍ ଦେଇଥିଲି, ତାକୁ ମୁଁ କହିଲି ମୁଁ ସୁରମାଇ ଆଣୁଛି, ତୁ ବାଙ୍ଗଡ଼ା ଆଣେ, ମିଶେଇ ମାଶାଇ ଖାଇବା।
ବୋଉ, ବାଙ୍ଗଡ଼ା ମୁଁ ଖାଇବିନି।
ଖାଇବୁନୁ?
ଯଦି ଖାଇଥାନ୍ତି ସେ ସୁରମାଇ ଖାଇଥାନ୍ତି।
ବଡ଼ ଲୋକ ହେଇଗଲାଣି ଆଉ। ହଉ ହଉ, ଆସୁ ଖାଇବା ଆସୁ, ଦେଖାଯାଉ କେମିତି ରହୁଛି।
ଆକ୍ଚୁଆଲି ବାଙ୍ଗଡ଼ା କଣ ନା, ଗାଁକୁ ଗଲେ ଖାଲି ସମସ୍ତେ କୁହନ୍ତି, ଏ ବୋଉ, ଆମକୁ ଚକା ଆଖି ଖାଇଲୁ।
ସେଇ ମାଛ ତ ଏଇଠି ତ 200 ଆଉ ଗୋଟାଏ ପିସ୍।
ସେଇ କଥା କହୁଛି।
ଏଇଠି ଦେଖନ୍ତୁ ବାଙ୍ଗଡ଼ା ଥାଲି ଏଠି 170, ଆଉ ସୁରମାଇ ଥାଳି ହେଉଛି 190। ସୁରମାଇ ପୁଣି ଆସିବ, ପିସ୍ ଆସିବ, ମୁଁ ଆପଣଙ୍କୁ ଦେଖେଇବି।
ଆଉ ମଟନ ହଉଛି 170, ପ୍ରନ୍ସ 220।
ମଟନ୍ 170, ବାଙ୍ଗଡ଼ା ବି 170।
170।
ମାନେ ମଟନ୍ ରେଟ୍ ଏଇଠି ଶସ୍ତା ବାଙ୍ଗଡ଼ା ଠାରୁ, ମଟନ୍ କ୍ୱାଲିଟି।
ମାନେ ଏଠିକା ମଟନ କ୍ୱାଲିଟି ସେଇ ହିସାବରେ।
ଏଠି ଏବେ ଚେମେଣିର ଆସିଯାଇଛି ଫ୍ରାଏଡ଼୍ ରାଇସ୍, ବସିକିରି ଗେମ୍ଫୁଛି। ଖାଅ। ଏଇଟା ହେଉଛି ସେଜୱାନ୍ ଫ୍ରାଏଡ଼୍ ରାଇସ୍, ଭଲ ଲାଗୁଛି। ଆଙ୍କ ଖାଇବା କ୍ୱାଲିଟିଟା ଟିକେ ଭଲ ନୁହଁ?
କ୍ୱାଲିଟି ଭଲ, ମାନେ ଗୋଟେ ହୋଟେଲ ଖାଇବା ପରି ଲାଗେନି।
ହଁ, ମାନେ ଭଲ ଲାଗେ, ମାନେ ସେ ବାସି ତିଆସି ଭଳିଆ ନୁହଁ।
ଚାଇନିଜ।
ଚାଲନ୍ତୁ ମୁଁ ବି ଟିକେ ଟେଷ୍ଟ କରିଦିଏ। ଆଉ ମୋର ତ ଆଉଛି ମିଲ୍, ତା ପୂର୍ବରୁ ଟିକେ।
ସେଜୱାନ ଲଗେଇ ଖାଅ। ସେଜୱାନ କ୍ୱାଲିଟିଟା ଦେଖନ୍ତୁ, ପୁରା ମସ୍ତ। ଏ ଚୋରଣୀ ଚୋରଣୀ ନେଇଗଲା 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 ଚୋରଣୀ।
ଆଗକୁ ସବୁ ସାଙ୍ଗେ।
ଭଲ ଅଛି, ପୁରା ଫ୍ରେଶ୍ ବା କହିଲା। ମୋର ଥାଳି ଆସିଯାଇଛି, ସୁରମାଇ ଥାଳି। ଇଏ ବି ବଢ଼ିଆ ଲାଗୁଛି ନା? ତ ଚାଲନ୍ତୁ ଖାଇବା। ଇଏ ପୁରା ଅଲିବାଗ ଷ୍ଟାଇଲ୍। ଆଉ ତମେ ବି ଖାଅ ନା ଟିକେ,
ବଢିଆ ହେଇଛି।
ତମେ ବି ଖାଅ, ମିଶେଇ ଖାଇଦେବା। ଆଉ ଚାଲନ୍ତୁ ଟେଷ୍ଟ କରିବା। ଆକ୍ରି ଆସିଛି। ଇଏ ହେଉଛି ମହାରାଷ୍ଟ୍ର ଟିପିକାଲ ମାନେ ଚକୁଳି, ତ ଚାଉଳରେ ଏଇଟା ତିଆରି। ତା ସାଙ୍ଗରେ ଆମର ଏଇଟା ହେଉଛି ମାଛର ରସା, ଏଇଠି ଅଲଗା ମିଳେ, ଆଉ ଭଜା ମାଛଟା ଅଲଗା। ପୁରା ତ ଅଲିବାଗ। ସାଙ୍ଗମାନେ, ଏବେ ଫାଇନାଲି ମାନେ ଆସି ଘରେ ପହଞ୍ଚିଲା ପରେ ସବୁ ସେଟଅପ୍ ଫେଟଅପ୍ କରି ଆଉ ଯେଉଁ ମୋର ଡେଟା ଲସ୍ ହେଇଥିଲା ସେସବୁ ରିକଭର ବି କରିଦେଲି। ଆଉ ଆପଣମାନେ ଭିଡ଼ିଓ ଅଲରେଡ଼ି ଦେଖିଥିବେ, ଏଇଟା ତ ଲେଟ୍ରେ ଆସିବ। ତ ବହୁତ ଖୁସି ଲାଗିଲା ଯେ ମାନେ ମୋ ପଇସା ଉଠିଗଲା ମୋ ଲ୍ୟାପଟପ୍ର, ଯେ ନୂଆ ଲ୍ୟାପଟପ୍ ଆସୁ ଆସୁ ଯେଉଁ ଭିଡ଼ିଓ ମୋର ସବୁ ଲସ୍ ହେଇଯାଇଥିଲା ସେଇଟା ମାର୍କେଟରେ ବି ହେଇପାରୁନଥିଲା, ବଟ୍ ମୁଁ ଲାଗି ପଡ଼ିକି କ'ଣ କ'ଣ R&D କରିକି ଲାଷ୍ଟକୁ ସେସବୁ ଡେଟା ରିକଭର ହେଇଗଲା। ଆଉ ଆପଣମାନେ ଦେଖିକି ଏନ୍ଜୟ କରିଥିବେ ସେ ଭିଡ଼ିଓ ସବୁ। ତ ଯାହା ହଉ ବହୁତ ଖୁସି ଲାଗୁଛି। ଆଉ ଆସିଲା ପରେ ମ୍ୟାଡ଼ାମ୍ ତାଙ୍କର ମାନେ ସବୁ ଘରର ଯେଉଁ ସବୁ, କାରଣ ଜାଣିଥିବେ 10-15 ଦିନ ହେଲାଣି ଘର ଯେହେତୁ ବନ୍ଦ ଥିଲା, ବହୁତ ସାରା ଛୋଟ ମୋଟ କାମ ସବୁ ବାହାରୁଛି, ତ ତାକୁ ସବୁ କରୁଥିଲେ। ଆଉ ଏଠି ବି କରୁଛନ୍ତି ଆମ ପାଇଁ ଅଣ୍ଡା ଭୁଜିଆ ଆଉ ରୁଟି, ଆମେ ଖାଇବୁ ସିମ୍ପଲ୍ ଖାଦ୍ୟ। ଆଜି ଆପଣମାନେ ଜାଣିଥିବେ ଆମର ମାନେ ବାର ଯେଉଁଦିନ ଥବ ସେଦିନ ଆମର ନନଭେଜ୍ ଆସିବା ଥୟ, ବଟ୍ ଆଜି କିଛି ବି ଆସିନି, କାରଣ ଯେହେତୁ ମାନେ ନନଭେଜ୍ ବଗେରା ଖାଇବାକୁ ଇଚ୍ଛା ହେଉନି, ଗାଁରେ ବହୁତ ଖିଆ ହେଇଛି, ତ ସେଥିପାଇଁ ଏବେ ଟିକେ ଖାଇବା ବି କଣ୍ଟ୍ରୋଲ କରିଦେଇଛୁ। ତ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ଯେମିତି କହୁଥିଲି ଯେ ଲ୍ୟାପଟପ୍ କ'ଣ ପାଇଁ କିଣିଲୁ କ'ଣ ନାହିଁ, ମାନେ ସେଇଥିପାଇଁ କିଣିଲୁ ଯେ ଡେଟା ଯେଉଁ ଲସ୍ ହେଉଛି ସେଇଟା ଆକ୍ଚୁଆଲି କ'ଣ ନା ମୋର ଅଫିସିଆଲ ଲ୍ୟାପଟପ୍ରେ ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଅଛି, କାରଣ ଯେହେତୁ ଗୋଟେ ସର୍ଭର ସହିତ ଇଏ ଲ୍ୟାପଟପ୍ କନେକ୍ଟ ଅଛି, ମାନେ ମୋର ଅଫିସିଆଲ ଯେଉଁ ସବୁ ସର୍ଭର୍ସ, ତାପରେ ଅଫିସିଆଲର ସବୁଯାକ ଯେଉଁ ମାନେ ୱେବସାଇଟ୍ ଲିଙ୍କ ସବୁ ସେଥିରେ ଅଛି, କନଫିଗର ହେଇକିରି ଅଛି। ତ ଯେହେତୁ ସେଥିରେ ଆମେ ଗୋଟେ କ୍ଲାଉଡ଼ରେ କାମ କରୁଛୁ, ବାହାରୁ କିଛି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ସେ ଆଲାଉ କରୁନି। ମୋର ଏଡ଼ିଟିଂ ସଫ୍ଟୱେର୍ ବି ବହୁତ ଥର ମୋତେ ମେଲ୍ ଆସିଲାଣି ରିକଭର, ମାନେ ସେଟାକୁ ଡିଲେଟ୍ ମାର ଡିଲେଟ୍ ମାର, ସେଇଟା ଫାଇନାଲି ଡିଲେଟ୍ ମାରିଦେଲେ ସେମାନେ। ପ୍ଲସ୍ ମୋତେ ଆଉ ସଫ୍ଟୱେର୍ ଇନଷ୍ଟଲ୍ ହେବାକୁ ବି ଦେଲେନି। ତାପରେ ଏ ଯେଉଁ ମେମୋରି କାର୍ଡ଼ରୁ ଯେଉଁ ମାନେ ଡେଟା ନେବା ପାଇଁ ସେଥିରେ ବି ରେଷ୍ଟ୍ରିକ୍ସନ୍, ସେଥିରେ ବି ମାନେ ମୋତେ ପ୍ରୋବ୍ଲେମ୍ ହେଲା ଯେ ମୋ ମେମୋରି କାର୍ଡ଼ ହ୍ୟାଙ୍ଗ ହେଇଗଲା, ସେଥିପାଇଁ ସେ ଫର୍ମାଟ୍ ମାଗୁଥିଲା। ତ ମୁଁ କହିଲି ନାଇଁ ୟାର, ଫାଇନାଲି ନେଇଯିବା ଲ୍ୟାପଟପ୍ଟା ନେଇଯିବା। ଏମିତିରେ ମୋତେ ତ ମୋବାଇଲରେ ବହୁତ ଜଣ ଏଡ଼ିଟିଂ କରୁଥିବେ, ମୁଁ ମୋବାଇଲରେ ବି ଫାଷ୍ଟ ଫାଷ୍ଟ ଗୋଟେ ଦୁଇଟା ବ୍ଲଗ୍ ଏଡ଼ିଟ୍ କରିଛି, ବଟ୍ ମୋତେ କମ୍ଫର୍ଟ ଲାଗେନି ମୋବାଇଲରେ ଏଡ଼ିଟ୍ କରିବା ପାଇଁ, ବହୁତ ଛୋଟ ସ୍କ୍ରିନ୍, ତାପରେ ଯେଉଁଠି ଗୋଟେ ଗୀତ ଦେବାକୁ ଚାହୁଁଥିବେ କି ଗୋଟେ ମାନେ ମୋତେ ମୁଁ କମ୍ଫର୍ଟେବଲ୍ ନୁହେଁ ମୋବାଇଲରେ, ବେସିକାଲି ମୋତେ କମ୍ଫର୍ଟ ଲାଗେନି ଏଡ଼ିଟିଂ କରିବା ପାଇଁ। ଆଉ ଖୋଜି ଖୋଜି ଫାଇନାଲି ମାନେ ଭଲ ଏଡ଼ିଟିଂ ଏବେ ନେକ୍ସଟ ଟାଇମ୍ ଠାରୁ 4K video ଆସିବ, କାରଣ ଏ ଲ୍ୟାପଟପ୍ରେ ମୁଁ ଫାଷ୍ଟ ଫାଷ୍ଟ ଗୋଟେ ଦୁଇଟା ଭିଡ଼ିଓ ମୁଁ 4K video ପକେଇଥିଲି, ବଟ୍ ବହୁତ ହି କଷ୍ଟରେ ସେ ଭିଡ଼ିଓ ସବୁ ଏଡ଼ିଟିଂ ହେଉଥିଲା, କାରଣ ୟାକୁ ସପୋର୍ଟ କରୁନଥିଲା। ତ ସେଥିରେ ଗ୍ରାଫିକ୍ସ ବଗେରାଠୁ ଆରମ୍ଭ କରି ରାମ୍ ବଗେରା ମାନେ ସବୁ ପୁରା ପୁରା ହେଭି, ପୁରା ଷ୍ଟ୍ରଙ୍ଗ ମାନେ ମସିନ୍ ସିଏ। ସେଥିରେ ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ମାନେ ଏତେ ଫାଷ୍ଟ ହେଉଛି, ମାନେ କ'ଣ କହିବି, ମାନେ କିଛି ମାନେ ଆଜ ଠାରୁ ତ ମାନେ 100 ଗୁଣା ଫାଷ୍ଟ ସିଏ। ଭିଡ଼ିଓ ଅପଲୋଡ଼ିଂ ହଉ, ଭିଡ଼ିଓ ରେଣ୍ଡରିଂ ହଉ, ଭିଡ଼ିଓ ଏକ୍ସପୋର୍ଟ ହଉ, ସବୁ ବଢ଼ିଆ ସେ ହେଉଛି। ତ ଏଥର 4K video ମୁଁ କରିବି, 4K video ସେଥିରେ କରିକି ଦେଖିବି କ'ଣ ହେଉଛି କି କ'ଣ ନାହିଁ, ଗୋଟେ ଭିଡ଼ିଓ କଲା ପରେ ଜଣାପଡ଼ିବ। ତ ଯାହା ବି ହଉ, ଆଉ ମୁଁ ବହୁତ ସାରା ରିସର୍ଚ୍ଚ କରି ବହୁତ ସାରା R&D କରି ଲ୍ୟାପଟପ୍ କିଣିଲି। ଲ୍ୟାପଟପ୍ର ମାର୍କେଟ ପ୍ରାଇସ୍ ହେଉଛି 81,000। ଡେଲ୍ର ସୋରୁମ୍ ଯେଉଁ କାଲି ମୁଁ ଯାଇଥିଲି ସେଠି ସେମାନେ ଡିସକାଉଣ୍ଟ ପ୍ରାଇସ୍ ଦେଉଛନ୍ତି 79,000, ମାନେ ଡିସକାଉଣ୍ଟେଡ଼ ପ୍ରାଇସ୍। ତ ଭାବନ୍ତୁ, ମାନେ ମୁଁ ରିଲାଏନ୍ସରୁ ଏଇଟାକୁ ଆଣିଲି, ବହୁତ ବୁଲାବୁଲି କରିବାର ମୋତେ ଫଳ ମିଳିଲା। ଆଉ ଏ 79,000 ମୋତେ ଲାଷ୍ଟ ପ୍ରାଇସ୍ ଦେଇଥିଲା ଡେଲ୍, ତାପରେ ମୋତେ କ୍ରୋମା ଦେଇଥିଲା 77,000, ତାପରେ ମୋତେ ରିଲାଏନ୍ସରୁ ମିଳିଲା ଏଇଟା 72,000ରେ ଲ୍ୟାପଟପ୍ ମିଳିଲା। ମାନେ ବହୁତ ବୁଲାବୁଲି R&D କଲା ପରେ ଯାହା ହଉ ଫାଇନାଲି ମାନେ ମୁଁ ଗୋଟେ ପାଖାପାଖି ଆପଣମାନେ ଭାବିପାରୁଥିବେ 6,000ରୁ 7,000 ଟଙ୍କା ମୁଁ ସେଭିଂ କଲି ଟିକେ ମାର୍କେଟରୁ ଦେଖିଲା ପରେ। ଆମାଜନରେ ଏ ଲ୍ୟାପଟପ୍ ଆଭେଲେବୁଲ୍ ଅଛି, ଏଇଟା 77 ୟା 78,000 ପଡ଼ୁଛି ଆମାଜନରେ।
ତ ଯଦି କେଉଁମାନେ କିଣିବାର ଥିବ, ମୁଁ ଦେଇଦେବି ଲିଙ୍କରେ, ଆପଣମାନେ ଯାଇ କିଣିପାରିବେ। ଯଦି ଏଡ଼ିଟିଂ ବଗେରା ହଉ, ଭଲ ମନ୍ଦ, ମାନେ ହେଭି ୱାର୍କ, ଗେମିଂ ହଉ, ଏଡ଼ିଟିଂ ହଉ, ଅଫିସିଆଲ ୱାର୍କ ହଉ, ଯାହା ଚାହିଁବେ କରିପାରିବେ। ଆଉ ଲାପଟପ୍ ତ ଆପଣମାନେ ଦେଖିଛନ୍ତି, ଲୁକ୍ ତ ଏକଦମ ପୁରା ଝାକାସ୍, ପୁରା ନୂଆ ଜେନେରେସନ୍ ଏଇଟା। ଆଉ ସବୁକିଛି ଆପଣମାନେ ଗୋଟେ ବଜେଟ୍ ଭିତରେ, 72,000 ଭିତରେ, ମାନେ ବଜେଟ୍ ଭିତରେ ସବୁ କିଛି ମିଳିଗଲା। ତ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ତ ଆଜି ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ମୁଁ ଆଉ ବେଶୀ ଗପୁନି, ବେଶୀ ଗପିଲେ ଭିଡ଼ିଓ ଲମ୍ବା ହେଇଯିବ। ଯଦି କିଛି ଲାପଟପ୍ ବିଷୟରେ ବେଶୀ ଇନଫର୍ମେସନ୍ ଦରକାର, ଆପଣମାନେ କମେଣ୍ଟ କରି କୁହନ୍ତୁ, ମୁଁ ଭିଡ଼ିଓରେ ତାକୁ କଭର୍ କରିଦେବି ନେକ୍ସଟ ଭିଡ଼ିଓରେ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।